ବର୍ତ୍ତମାନ ଦେଖିବେ, ଓଡ଼ିଶାର କଳା ସଂସ୍କୃତି ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି, ବିଲୁପ୍ତ ହେବାକୁ ବସିଲାଣି। ଏମିତି ବି ଦେଖିବେ, କିଛି ଲୁକାୟିତ କଳା, କିଛି ଲୁକାୟିତ ନୃତ୍ୟ ବର୍ତ୍ତମାନ ଆଉ ଓଡ଼ିଶାରେ ଦେଖାଯାଉନି। ମାନେ ଆମର ଯେମିତି ଆନନ୍ଦପୁର ରାହାସ ପାର୍ଟି ଗୋଟେ ନାଚ ଥିଲା, ଯାହାକି ଆଉ ଏବେ ଦେଖାଯାଉନି। ସେଭଳିଆ ଅନେକ କଳା, ଲୋକକଳା, ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରା ଆଜିକାଲି ଏଇ ଅଭାବ ଯୋଗୁଁ, ମାନେ ଲୋକମାନଙ୍କର କିଛି ଆୱାରନେସ୍ ଅଭାବ ଯୋଗୁଁ ବର୍ତ୍ତମାନ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ସେ ଦିଗରେ ସମସ୍ତେ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସବୁ ଛାତ୍ରଛାତ୍ରୀ ଏକବଦ୍ଧ ହେଇକି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ କେମିତି ଉଜ୍ଜୀବିତ ରଖିବା, କେମିତି ବିଶ୍ୱ ସ୍ତରରେ ଏଇ ଯେଉଁ ଆମର ଯେଉଁ ଓଡ଼ିଶାର କଳା ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ ନେଇକି ପରିଚିତ କରିବା, ଓଡ଼ିଶାକୁ ନୂତନ ନାଁ ଦେବା, ସେ କ୍ଷେତ୍ରରେ ସମସ୍ତେ ଆଜିକାଲି ଆଜିର ଯୁବପିଢ଼ି ଆଗେଇ ଆସିବା ଦରକାର। ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ପର୍ଯ୍ୟାୟକ୍ରମେ। କିନ୍ତୁ ତାହା ସମ୍ପୂର୍ଣ୍ଣ ଯେ ଠିକ୍ ଅଛି କିମ୍ବା ସମ୍ପୂର୍ଣ୍ଣ ଯେ ଭୁଲ ଅଛି, ସେ କଥା କହିପାରିବାନି। ସେ ଉଦ୍ୟମ ଯଥେଷ୍ଟ ନୁହେଁ ଯଦିଓ, କିନ୍ତୁ ଯଦି ସେଟା ଦେଖାଯାଇଥାଏ, ତାହେଲେ ହୁଏତ ଆଜି କଳା ସଂସ୍କୃତି ବଞ୍ଚିଥାନ୍ତା। ଯେହେତୁ ଯୁବପିଢ଼ିମାନଙ୍କର ଉଦାସୀନତା ଏବଂ ଆଜିର ଯେଉଁ ସମାଜ କଳୁଷିତ ହେଇଛି ଆପଣମାନେ କହୁଛନ୍ତି, ସେଟା ଆଜି ହେଇନଥାନ୍ତା ସେମିତି। ଆଉ ଯୁବପିଢ଼ିମାନଙ୍କୁ ଆହ୍ୱାନ କରାହେଉଛି, ସେମାନେ ଏଥିରେ ସାମିଲ ହୁଅନ୍ତୁ ଆଉ ଯେଉଁ ଅପସଂସ୍କୃତି ଅଛି ସେ ତାକୁ ତା ଭିତରୁ ଦୂରେଇ ରୁହନ୍ତୁ, କଳା ସଂସ୍କୃତି ପରମ୍ପରାକୁ ଆପଣାନ୍ତୁ। ଦେଖିବେ, ଗୋଟେ ନୂଆ ଦୁନିଆ ସୃଷ୍ଟି ହେବ ଆମ ଭିତରେ। ଶେଷରେ ଏହା ଗୋଟେ କଥା କହିବାକୁ ଚାହିଁବି, ଓଡ଼ିଶା ଆଜି ପଛରେ ଥାଉ କି ଆଗରେ ଥାଉ, ଗୋଟେ କଥା ସ୍ଲୋଗାନ ଦେବି, ଆମେ ଓଡ଼ିଆ, ଆମେ ଓଡ଼ିଆ ଏକଦମ୍ ବଢ଼ିଆ। ନମସ୍କାର।